ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Diya Divya Odia blogs. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ମୁଁ ତ ଟିକେ ଜ୍ୱରରୁ ଭଲ ହେଇଛି, କିନ୍ତୁ ମୋ ଦିଆ ଦିବ୍ୟାଙ୍କୁ ଜ୍ୱର ଛାଡ଼ି ନାହିଁ। ସେମାନେ ପୁରା କାନ୍ଦୁଛନ୍ତି। କେତେବେଳେ ଦିବ୍ୟାକୁ 102 ଜ୍ୱର, କେତେବେଳେ ଦିଆଙ୍କୁ। ଆକ୍ଚୁଆଲି ତାଙ୍କର ପୁଣି ୟୁରିନ୍ ଇନଫେକ୍ସନ୍ ହେଇଛି। ପୁଣି ଡକ୍ଟର କହିଛନ୍ତି ୟୁରିନ୍ ଟେଷ୍ଟ ହେବ। ତ ଯାଇ ଗୁରୁବାର ଦିନ ଦେଖେଇଲା ପରେ ଯେଉଁ କଥା। ତ ତାଙ୍କୁ ଧରିକି ଦୁଇ ଜଣଙ୍କର ଜ୍ୱର ହେଲା ବେଳକୁ ଘରର କାମ, ମମତା ସିନା ଖାଲି ଘରଟା ଓଳଉଛି, ବାସନଟା ମାଜୁଛି, ଆଉ ତ ଘରର ଅଲଗା କାମ ଅଛି ନା। ମୋତେ ବହୁତ, ମାନେ ବହୁତ ବହୁତ କଷ୍ଟ ହେଉଛି। ମାନେ ଏତେ କଷ୍ଟ ଯେ ଭଗବାନ, ମାନେ ସବୁବେଳେ ଠାକୁରଙ୍କୁ ଡାକେ, ଭଗବାନ ମୋତେ ସେତିକି ଶକ୍ତି ଦିଅ, ମୁଁ ମୋର ଦିଆ ଦିବ୍ୟାକୁ ବହୁତ ଜଲ୍ଦି ବଡ଼ କରିଦିଏ। ତ ସେମାନଙ୍କୁ ଧରିକି ସବୁ ପରିବାପତ୍ର ଧୁଆଧୁଇ କରିଦେଲି। ମା କିନ୍ତୁ କାଟି ଦେଇଥିଲେ ଏତେ ଭେରାଇଟି। ଶୁଣନ୍ତୁ, ମୁଁ ଆକ୍ଚୁଆଲି କହି ରଖେ, ଆମର ଏଇଟା ବେଙ୍ଗଲୀ ଘରର ଗୋଟେ ଅଛି, ମାନେ ଅରାନ୍ଧ ତାକୁ କୁହାଯାଏ। ତ ଆପଣମାନେ ମୋର ବେଙ୍ଗଲୀ ଫ୍ରେଣ୍ଡ ଯିଏ ଥିବେ, ସିଏ ଭାବୁଛି ଜାଣିପାରିବେ, ଆଉ ସିଏ ଜାଣିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ହଁ ଆପଣ ଜାଣିଛନ୍ତି ବୋଲି। ତ ଅରାନ୍ଧ ସେଇଟା ପୂର୍ବ ଦିନରୁ ରୋଷେଇ ହେଇକି ରହିବ, ଯେହେତୁ ସେଇଟା ବିଶ୍ୱକର୍ମା ପୂଜା ଦିନ ହିଁ ଆମର ପଡ଼େ। ତ ସେ ତା ପୂର୍ବ ଦିନରୁ ରୋଷେଇ ହେଇକି ରହିବ, ବିଶ୍ୱକର୍ମା ପୂଜା ଦିନ ହିଁ ଖିଆଯିବ। ତ ସେଦିନ ଯେହେତୁ ସଂକ୍ରାନ୍ତି ପଡ଼ିଥିବ, ତ ସେଇଦିନ ହିଁ ଆମର ମାନେ ଗ୍ୟାସ୍ରେ ଆଉ କୌଣସି ରନ୍ଧା ହେବନି। ପୂର୍ବ ଦିନର ବାସି ପଖାଳ, ଗରମ ଭାତ ବି ମୁଁ କରିବି ଏବେ। ତ ଭାତରେ ପାଣି ଢଳା ହେଇକି ରହିବ। ତ ଏଇ ସମସ୍ତ ଭଜା, ମାନେ ଭେରାଇଟି ପରିବା, ତାକୁ ଧୁଆଧୁଇ କରିଦେଲି। ଦେଖନ୍ତୁ, ମୋର ଭାତ ବି ଏଇଠି ଫୁଟୁଛି। ଏପଟେ ସଜନା ଶାଗ, ପୁଣି ନଡ଼ିଆ କୋରା, ସବୁ ପ୍ରକାର ଯେଉଁ ଯେଉଁ ପରିବା ସବୁତକ ଏଗୁଡ଼ା ସବୁ ଭଜା ହେବ। ତ ମା କାଟି ଦେଇଥିଲେ, ମୁଁ ଆସି ସେଠୁ ଲୁଣ ହଳଦୀ ଗୋଳେଇକି ଅଧଘଣ୍ଟା ପାଖାପାଖି ରଖିଲି। ରଖିସାରି ଏପଟେ ସବୁ ଦେଖନ୍ତୁ, ରୁଟି ବନେଇଲି ଆଉ ତାପରେ ଭଜା ବସେଇଦେଲି। ଗୋଟେ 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 ଭଜା ବସେଇଲି। ଆଉ ନନ୍ଦୁ ମୋର ଭାତ ଖାଇବ, ତା ନନ୍ଦୁ ପାଇଁ ଟିକେ ଡାଲି ବସେଇ ଦେଇଛି। ତ ଏପଟେ ଡାଲି ଆଉ ଏପଟେ ଆଳୁ ବସେଇଛି, ଯେଉଁ ପିସ୍ ପିସ୍ ଆଳୁ। ଏପଟେ ଦେଖନ୍ତୁ, ମୁଁ ଏବେ ଦିବ୍ୟାକୁ ଧରିଛି, କାହିଁକିନା ଦିବ୍ୟା ଆମର କାନ୍ଦୁଥିଲା ସେ ଟାଇମ୍ରେ। ତ ସେମାନଙ୍କୁ ଟିକେ ଟିକେ ଧରେ, ଏପଟେ ରୋଷେଇ କରେ। ଏପଟେ କଲରା ବସେଇଛି, ଏପଟେ ଆରପଟେ କଢ଼ାରେ ଭେଣ୍ଡି। ତ ଏବେ ଟାଇମ୍ ହେଇଯାଇଥିଲା ପାଖାପାଖି 12:30। ଘରର ସମସ୍ତେ ଖାଇ ବି ସାରିଥିଲେ। ସମସ୍ତେ ଖାଇଲେ, ଏଇ ଭଜାରୁ ଗୋଟେ ଗୋଟେ ନେଲେ ଆଉ ରୁଟି ବନେଇଥିଲେ ଯେଉଁ। ତ ଏବେ ଦେଖନ୍ତୁ, ମୁଁ ସବୁ ପ୍ରକାର ପ୍ରାୟ ମାନେ ଭଜା ଭାଜି ସାରିଥିଲି। ଏବେ ପାଳିଥିଲା ନଡ଼ିଆ କରିବାର। ତ ନଡ଼ିଆ କୁରାଟା ବି ଦିବ୍ୟା, ଦିଆ ଦିବ୍ୟା ଦୁଇ ଜଣ ଉଠି ପଡ଼ିଥିଲେ। ସେତେବେଳକୁ ରାତି 1 ପାଖାପାଖି ହେଇଯାଇଥିଲା। ତ ମା ବାବା ଟିକେ ଶୋଇପଡ଼ିଥିଲେ। ଏମାନଙ୍କୁ ନେଇକି ଭାରି କଷ୍ଟରେ ମୁଁ କଲି, ସତରେ ସାଙ୍ଗମାନେ, ଭାରି କଷ୍ଟ। ତ ନନ୍ଦୁ ଥିଲା, ନନ୍ଦୁ ହିଁ ଟିକେ ଟିକେ ତାଙ୍କୁ ହ୍ୟାଣ୍ଡେଲ୍ କରୁଥିଲା। ସିଏ ବିଚରା ପିଲାଟା ମୋ ପାଇଁ ଭାରି ହଇରାଣ ହେଉଛି ଯେ। ଆଉ ଏବେ ନଡ଼ିଆ କରିଦେ, ମାନେ ଫାଳେଟେ କରିଲି, ଆଉ ଫାଳେଟେ ଏମିତି ଛୋଟ ଛୋଟ ପିସ୍ କରିକି ତାକୁ କଟା ହେଇ ଭଜା ହେବ। ତ ଏଇଟା ଦେଖିପାରୁଥିବେ, ମୁଁ ଏବେ ନଡ଼ିଆଟା ଖୋଳି ଦେଉଛି ଆଉ ସେପଟେ ଦେଖାଯାଉଛି ନା ଆପଣମାନଙ୍କୁ କରିଦେଇଛି ବୋଲି। ସେ କରାଟା ସଜନା ଶାଗରେ ପଡ଼ିବ, ଆଉ ଯେଉଁ ଏଇ ଯେଉଁ ଖଣ୍ଡ ଖଣ୍ଡଟା, ତାକୁ ଏମିତି ଛୋଟ ଛୋଟ ପିସ୍ରେ କଟା ହେଇକି ତା ଦେହରେ ଲୁଣ ଆଉ ହଳଦୀ ପଡ଼ିକି ତାକୁ ଲାଲ ଲାଲ ପୁରା ଭଜା ହେବ। ତ ଫାଇନାଲି ମୁଁ ସଜନା ଶାଗ ଛୁଙ୍କ ଲଗେଇ ବସେଇ ଦେଇଛି। କେବଳ ଛୁଙ୍କ ମତଲବ ଯେଉଁ ରସୁଣ ପଡ଼ିବନି, ଆଉ କେବଳ ମାନେ ଆମର ଯେଉଁ କଳା ସୋରିଷ ଆଉ ଶୁଖିଲା ଲଙ୍କା, ଆଉ ତାପରେ ପଡ଼ିବ ଆମର ନଡ଼ିଆ କୋରା। ତ ସେପଟେ ଶାଗଟା ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଏଇଟା ଟିକେ ମୋର କଳା କଳା ହେଇଗଲା, କାହିଁକିନା ଦିଆ ଦିବ୍ୟାକୁ ଧରିକି ତ ମୋତେ କରିବା ପାଇଁ ପଡ଼ୁଛି। ତ ଏବେ ରାତି 2ଟା ହେଇଯାଇଥିଲା। ତ ମୁଁ ମୋ ପାଇଁ ଟିକେ ଭାତ ନେଇଥିଲି, ଆଉ ନନ୍ଦୁ ବି ମୋ ସାଇଡ଼୍ରେ ବସିଛି, ଖାଇବ। ତ ଭେରାଇଟି ଭଜା, ଭାତ, ଡାଲି, ଆଳୁ ଚକଟା। ଏଠି ଦିଆ ଦିବ୍ୟା ବି ଅଛନ୍ତି। ଏବେ ଦେଖନ୍ତୁ, ସମସ୍ତ ଭଜା ମାନେ ଭାଜି ସାରି ସବୁ ମାନେ ଡାଇନିଂରେ ଢାଙ୍କୁଣୀ ମାରି ରଖିଦେବି। ତ ଆପଣ ଜାଣିଛନ୍ତି ନା ନାଇଁ, ଏଇ ଯେଉଁ ଭାତ ହାଣ୍ଡିରେ ପାଣି ଢଳା ଟାଇମ୍ରେ ଠାକୁରଙ୍କୁ ସ୍ମରଣ କରି କୁହାଯାଏ କି ମୋର ଭୁଲ ଥିଲେ କ୍ଷମା କରିବେ। ଏ ସମସ୍ତ ବିଧି ମୁଁ ଯେବେଠୁ ବାହା ହେଇକି ଆସିଛି, ମୋ ମାନେ ଶାଶୁ ଶିଖେଇ ଦେଇଥିଲେ, ମୁଁ ସେବେଠୁ ହିଁ ଏଇଟା କରିଆସିଛି। 10 ବର୍ଷ ହେଇଗଲାଣି ପାଖାପାଖି। ତ ଏମିତି କରିକି ମୁଁ ଶୋଇବା ପାଇଁ ପଳେଇଥିଲି। ତ ଇଏ ଥିଲା ମୋର ତା ପରଦିନର ଭିଡ଼ିଓଟା, ପଖାଳ ଖାଇବା ଟାଇମ୍ର ଭିଡ଼ିଓଟା। ତ ଦିଆ ଦିବ୍ୟାଙ୍କୁ ଗାଧା ଗାଧି କରିଦେଲି। ସକାଳୁ ଯେମିତି ମୋର ନିତ୍ୟକର୍ମ, ଠାକୁର ପୂଜା ସବୁ କମ୍ପ୍ଲିଟ୍ କରି ଏପଟେ ହଜବେଣ୍ଡକୁ, ତାପରେ ମୁଁ ତ ଏମିତି କରିଥିଲି। ଏବେ ମାଆଙ୍କୁ ଦେଇଛି ଖାଇବା ପାଇଁ। ଆଶା କରୁଛି ମୋର ଏଇ ଅରାନ୍ଧ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ନମସ୍କାର।